ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ମୁଁ ଆଜି ସାମ୍ବର ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସାମ୍ବର ଫାଷ୍ଟ ବନେଇବା ପାଇଁ ମୁଁ ପ୍ରଥମେ ଡାଲିକୁ ଭଲ ଭାବରେ ଧୋଇକିନା ତାକୁ ସିଝେଇ ଦେଉ, ତାକୁ ପୁରା ଫିଟିବା ପର୍ଯ୍ୟନ୍ତ ସିଝାଉଛି। ତ ତାପରେ ପରିବା ଭିତରେ ମୋ ପାଖେ ଯାହା ବି ଆଭେଲେବୁଲ୍ ଥିଲା, ଯେମିତିକି ଛୁଇଁ, ଆଳୁ, ପୋଟଳ, ଟମାଟୋ, ପିଆଜ ଆଉ ଗାଜରକୁ ନେଇଛି। ଆଉ ଏଥିରେ ବି ଆପଣମାନେ ଚାହିଁଲେ କଖାରୁ ବି ପକାଇ ପାରିବେ, କିନ୍ତୁ ତ କଖାରୁ ନଥିଲା, ମୁଁ ସେତିକିରେ ହିଁ ବନେଇଦେଲି। ତ ଦେଖିପାରୁଥିବେ, ଫାଷ୍ଟ ମୁଁ ଡାଲିଟାକୁ ବଢ଼ିଆ ସେ ସିଝେଇ ଦେଇଛି ଆଉ ବଢ଼ିଆ ସେ ଫିଟି ଯାଇଛି। ତ ତାପରେ ନେକ୍ସଟ ଆମେ ସବୁ ପରିବାକୁ ଆଡ଼୍ କରିଦେଇକି ଆଉ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ଦେଉଛି, କାରଣ ବେଶୀ ଏଇଟା ସିଝେଇଲେ ଭଲ ଲାଗେନି। ତ ସେଇଟା ସିଝେଇ ଦେଉଛି। ଆବଶ୍ୟକ ଅନୁସାରେ ବି ମୁଁ ଏଥିରେ ଲୁଣ ବି ଆଡ଼୍ କରିଦେଇଛି ଆଉ ହଳଦୀ ବି ଆଡ଼୍ କରିଦେଇଛି। ତ ତାପରେ ନେକ୍ସଟ ମୁଁ କଇଁଆକୁ, ଏଥିରେ କଇଁଆ ହିଁ ମେନ୍ ଇମ୍ପୋର୍ଟାଣ୍ଟ। ଏଥିରେ ମୁଁ ଖଟା ମିଠା କଇଁଆକୁ 5 ମିନିଟ୍ ହେଲା ଗରମ ପାଣିରେ ଭିଜେଇକି ରଖିଛି। ଗୋଟେ ରସୁଣକୁ ଛେଚିକିନା ନେଇଛି ଆଉ ଗୋଟେ ପିଆଜକୁ ଚପ୍ କରିକି ରଖିଛି ଆଉ 3ଟା ଶୁଖିଲା ଲଙ୍କା ନେଇଛି। ଦେଖିପାରୁଥିବେ, ଏଠି ପରିବା ସିଝି ଯାଇଛି। ତ ବେଶୀ ସିଝିନି, ଯେତିକି ସିଝିବା କଥା ହିଁ ସିଝିଛି। ତ ନେକ୍ସଟ ଆମେ ତା'ର ଛୁଙ୍କଟା ବନେଇବା। ତ ଛୁଙ୍କଟା ବନେଇବା ପାଇଁ ଏଠି କଡ଼େଇ ମୋର ଗରମ ହେଇଗଲାଣି। ତ ମୁଁ ପ୍ରଥମେ ଏଥିରେ ତେଲ ଦେଇଦେଉଛି। ତେଲ ଦେଲା ପରେ ଏଥିରେ ମୁଁ ପଞ୍ଚୁ ଫୁଟଣ ଦେଉଛି। ଆପଣମାନେ ଚାହିଁଲେ ଜିରା, ସୋରିଷ, ମେଥିକୁ ଦେଇପାରିବେ। ତ ଏଥିରେ ମୁଁ ପଞ୍ଚୁ ଫୁଟଣ ଦେଇଦେଉଛି। ପଞ୍ଚୁ ଫୁଟଣ ଦେଲା ପରେ ଏଠି ଦୁଇଟା, ଗୋଟେ ତେଜପତ୍ରକୁ ଏମିତି ଚିରିକିନା ମଝିରୁ ଫାଳ କରିକିନା ପକାଇ ଦେଇଛି। ଆଉ ଗୋଟେ 3ଟା ଶୁଖିଲା ଲଙ୍କା ଯେଉଁ ରଖିଥିଲେ, ସେ 3ଟା ଶୁଖିଲା ଲଙ୍କା ଆଉ ପିଆଜକୁ ଦେଇଦେଉଛି ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ଦେଉଛି। ତାପରେ ରସୁଣର ଛେଚାଟାକୁ ରଖିଥିଲେ, ତା ରସୁଣ ଛେଚା ଟିକେ କଞ୍ଚା ସ୍ମେଲ୍ ହାଲକା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଆଉ ତାପରେ ମୁଁ ଏଥିରେ ଗୋଟେ ପିଞ୍ଚ, ମାନେ କମ୍ ବି ଦେଉଛି ଏଥିରେ ହିଙ୍ଗୁ। ଏଥିରେ ହିଙ୍ଗୁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ହିଙ୍ଗୁଟା ଦେଲେ ତା ଟେଷ୍ଟଟା ହିଁ ବହୁତ ବଢ଼ିଆ ଆସିଥାଏ। ତ ତାପରେ ମୁଁ ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ପକାଇଛି, ତାର ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ। ତ ହେଲା ପରେ ଏଥିରେ ମୁଁ ଗୋଟେ 1.5 ଚାମଚ ହେବ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଯେଉଁ ମୁଁ କଇଁଆର ରସକୁ ଭଲସେ ତାକୁ ତା ମଞ୍ଜିକୁ ବାହାର କରିକିନା ଚିପୁଡ଼ିକିନା ତା ରସଟାକୁ ରଖିଥିଲି ଆଉ ସେ ରସଟାକୁ ଦେଇଦେଉଛି। ତାପରେ ମୁଁ ଏଠି ଟିକେ କରି ମସଲା, ଯେଉଁଟା ଭେଜ୍ କରି ମସଲାଟାକୁ ଦେଇଦେଉଛି ଗୋଟେ ଚାମଚ। ଆଉ ଯେଉଁ ସାମ୍ବର ମସଲା ଯେଉଁଟା ମାର୍କେଟରେ ଏଇଟା ଆଭେଲେବୁଲ୍ ଥାଏ, ତ ସେଇଟା ମୁଁ ଏଠି 2 ଚାମଚ ଖଣ୍ଡେ ଦେଇଦେଉଛି। ତାକୁ ମସଲାଟାକୁ ଭଲସେ ମିକ୍ସ କରିଦେଉଛି। ଆଉ ମିକ୍ସ କଲା ପରେ ଯେଉଁ ମୁଁ ସିଝେଇକି ରଖିଥିଲି ପରିବା ଆଉ ଡାଲିଟାକୁ ସେଥିରେ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ୟାକୁ ଇଟଲି, ଦୋସା କିମ୍ବା ସିମ୍ପଲ୍ ଚକୁଳି ସହ ବି ଖାଇପାରିବେ। ମୁଁ ସେଥିରେ ଦୋସା ବନେଇଥିଲି ଆଉ ଚକୁଳି ବି ମାନେ ସିମ୍ପଲ୍ ବନେଇଥିଲି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ। ମାନେ ଖାଲି ଦୋସା କିମ୍ବା ଇଟଲି, ଚକୁଳି ଖାଇବା ଅପେକ୍ଷା ଏମିତି ଥରେ ବନାନ୍ତୁ ଆଉ ବହୁତ ହିଁ ବଢ଼ିଆ ଲାଗେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମ ନିଶ୍ଚିତ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଲାଷ୍ଟ ମୁଁ ଗରମ ବନ୍ଦ କରିଦେଲା ପରେ ମୁଁ ଉପରେ ଟିକେ ଗରମ ମସଲା ଦେଇଦେଉଛି। ଆଉ ବର୍ତ୍ତମାନ ମୋର ସାମ୍ବର ରେଡ଼ି। ତ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।